ସୌରାଚାଳିତ ଶୀତଳ ଭଣ୍ଡାର ଉଦ୍ଘାଟନ କଲେ ଜିଲ୍ଲାପାଳ। ରାୟଗଡ଼ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବସିଂଙ୍କ କରକମଳରେ କଲ୍ୟାଣସିଂହପୁର ବ୍ଲକର ସିକରପାଇଠାରେ ସୌରଚାଳିତ ଶୀତଳ ଭଣ୍ଡାରର ଉଦ୍ଘାଟନ ହୋଇଅଛି। ଓର୍ମାସ ଓ ଜୀବିକା ମିଶନ ଦ୍ୱାରା ଗ୍ରାମାଞ୍ଚଳରେ ଗଠନ କରାଯାଇଥିବା ବିଭିନ୍ନ ଉତ୍ପାଦକ ଗୋଷ୍ଠୀମାନେ ପନିପରିବା ଓ ଫଳମୂଳ ଚାଷ କରୁଛନ୍ତି। ଏହି ଉତ୍ପାଦର ବିକ୍ରିବଟା ପାଇଁ ବଜାରୀକରଣର ସୁବିଧା କରାଯାଇଅଛି। ବେଳେବେଳେ ବିକ୍ରିବଟାରେ ଅସୁବିଧା ଓ ମୂଲ୍ୟ ହ୍ରାସ ଦ୍ୱାରା ପନିପରିବା ବଜାରକୁ ଯାଇପାରୁନଥିଲା। ଏହାକୁ ଦୃଷ୍ଟିରେ ରଖି ଓର୍ମାସ ଉତ୍ପାଦକ ଗୋଷ୍ଠୀ ସମୂହ ମିଶି ସେଲକୋ ଫାଉଣ୍ଡେସନର ସହାୟତାରେ ଏକ 5 ଟନ୍ ବିଶିଷ୍ଟ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଅଛି। ଏହାଦ୍ୱାରା ଓର୍ମାସ ଓ ମିଶନ ଶକ୍ତି ଦ୍ୱାରା ଗଠନ କରାଯାଇଥିବା ଉତ୍ପାଦକ ଗୋଷ୍ଠୀମାନେ ବିଶେଷ ଉପକୃତ ହେବେ। ଏହି ଶୀତଳ ଭଣ୍ଡାରରେ 15ରୁ 20 ଦିନ ପର୍ଯ୍ୟନ୍ତ ପନିପରିବା ସତେଜ ରହିପାରିବ, ଯାହାଦ୍ୱାରା ଚାଷୀମାନେ ବିନା ଖର୍ଚ୍ଚରେ ବିଶେଷ ଉପକୃତ ହେବେ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଡିଓ କଲ୍ୟାଣସିଂହପୁର ତାପସ ଭୋଇ, ଡିପିଏମ୍ ଓଲେମ୍ ହେମନ୍ତ ବାଘ, ଡେପୁଟି ସିଇଓ ମନୋଜ କୁମାର ପାତ୍ର, ସେଲକୋ ଫାଉଣ୍ଡେସନର ଶ୍ରୀକ୍ରିଷ୍ଣା, ବିପିଏମ୍ କଳ୍ପତରୁ ବେହେରା, ଓର୍ମାସ ଏକ୍ଜିକ୍ୟୁଟିଭ ଜି ଲକ୍ଷ୍ମଣ ଏବଂ ହର୍ଷା ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।